ଜୟ ଜଗନ୍ନାଥ ସାଙ୍ଗମାନେ, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଚିତାଲାଗି ଅମାବାସ୍ୟାର ବହୁତ ସାରା ଶୁଭକାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ପିଠା କରିକି ନଈରେ ଭସେଇବା ପାଇଁ ଯାଉଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ପାଳନ ହୁଏ, ତ ମୋତେ ନିଶ୍ଚିନ୍ତ ଜଣେଇବେ। ପୂର୍ବପୁରୁଷରୁ ଅଛି ଯେ ବିଲକୁ ଯେଉଁ ଆମ ବାପା ଭାଇମାନେ ସବୁ କାମ କରିବା ପାଇଁ ଯାଆନ୍ତି, ଗେଣ୍ଡା କୋଚିଆ ସବୁ ତାଙ୍କ ଗୋଡ଼କୁ କାଟି ଦିଅନ୍ତି। ସେଥିପାଇଁ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ତାଙ୍କୁ ପ୍ରଦାନ କଲେ ସେ ତାଙ୍କ ଗୋଡ଼କୁ କିଛି ଆଘାତ କରିବେନି।
କ'ଣ କୁହନ୍ତି? କ'ଣ କୁହନ୍ତି? ହଁ, ଗେଣ୍ଡା ଲୋ ଗେଣ୍ଡା, ଯାହା ନାଁ ବି ଧରିବ ସିଏ ତା ଗୋଡ଼କୁ କାମୁଡ଼ିବୁନି ନା କ'ଣ?
ତ ପୂର୍ବରୁ ବିଶ୍ୱାସ ଅଛି, ଆମେ ବି ଏ ପ୍ରଥାକୁ ଆଜି ଯାକେ ମାନି ଆସିଛୁ।
ମୁଁ ଜାଣିନି।
ଆମ ଶାଶୁ ହେରିକା କରୁଥିଲେ, ତାଙ୍କ ଶାଶୁମାନେ ବି କରୁଥିଲେ, ତାପରେ ଆମେ ବି କରୁଛୁ। ତ ପରବର୍ତ୍ତୀ ସମୟରେ କ'ଣ ହେବ ତ ଆମେ ଜାଣିନୁ କିଛି, କିନ୍ତୁ ଯେପର୍ଯ୍ୟନ୍ତ ଜୀବନ ଥିବ ଆମେ ଏମିତି ପାଳନ କରୁଥିବୁ।
ଏଇଠି ମ ଆଉ ଟିକେ ଭିତରକୁ ଯାଅ। କୁମ୍ଭୀର ନାହିଁ।
ତ ଇଏ ହେଉଛି ଆମ ବିରୁପା ନଈ। ବିରୁପା ନଈକି ଆମ ଘର ପାଖରେ ନଈ, ତ ଆମେ ନଈକି ଆସିଛୁ ପିଠା ପକାଇବା ପାଇଁ।
କାଇଁ ପିଠା ତ ନାହିଁ। ଓହୋ, ଏଇଠି ପାଖରେ ପକେଇ ଦଉଛନ୍ତି।
ଚାଲନ୍ତୁ ଦେଖିବା।
କଣ କେହି ଆସୁନାହାନ୍ତି? ମମି ଆସୁନାହାନ୍ତି କାହିଁକି? ଏ ବଡ଼ ପିଠାଟା ଅଜାଙ୍କର, ଏଇଟା ବଡ଼ ମାମୁଙ୍କର, ଏଇଟା ସାନ ମାମୁଙ୍କର। ଏତେ ବାଟ ଗଲାଣି, ଗୋଟେ ପିଠା ବି କେହି ଖାଉନାହାନ୍ତି।
ଚାରିଆଡ଼େ ପୁରା ବୁଲେଇ।